Hello guys, I am Shiva Shankar, welcome to my new videos. ତ ଗାଇସ୍, ଆଜି ମୋ ଲିଲାଟା ହେଇଗଲାଣି, ମାନେ ଲର୍ଣ୍ଣିଂ ଲାଇସେନ୍ସଟା ହେଇଯାଇଛି। ତ ଫାଇନାଲ୍ ଏବେ ମୁଁ DL ପାଇଁ ଆପ୍ଲାଏ କରିଛି। ତ ସେଇଠୁ କେମିତି ଗାଡ଼ି ଚଲେଇ ମୋ ମାନେ ନୂଆ ମୁଁ ଶିଖିଛି, ଗାଡ଼ି ଆଣିବା ବର୍ଷଟେ ହେଲା ନୂଆ ଶିଖିଛି। ତ ଫାଇନାଲ୍ ସେଇଠି ମୁଁ ଗାଡ଼ି ଚଲେଇ ପାରି କି ନ ଚଲେଇ ପାରି, ତ ସେଇଥିପାଇଁ ମୁଁ ଗୋଟେ ପଡ଼ିଆକୁ ଆସିଛି। ପଡ଼ିଆକୁ ଆସିକିରି ଆଠ ମାନେ ଏମିତି ଯେଉଁ ଭଞ୍ଜନଗରରେ ଆମ ଯେଉଁ RTO ଯେଉଁଟା ଅଛି, ସେଇଠି ଯେମିତି ମାନେ ଡ୍ରାଇଭିଂ ଟେଷ୍ଟ କରାଯାଉଛି, ସେମିତିକା ମୁଁ ଏଠି ଗୋଟେ ବାଡ଼ିରେ ଟାଣୁଛି, ଟାଣି ପ୍ରାକ୍ଟିସ୍ କରୁଛି। ତ ଫାଇନାଲି ଆଜିଠୁ ଡ୍ରାଇଭିଂ ଟେଷ୍ଟ ମାନେ ଟ୍ରେନିଂ ଆରମ୍ଭ ହେଲା। ମୁଁ ଏବେ ଭିଡ଼ିଓ ବନାଇବା ପୂର୍ବରୁ ଦୁଇ ତିନି ଥର ବୁଲେଇ ସାରିଲିଣି, ମାତ୍ର ମୋର ହେଉନାହିଁ। ମାନେ ଉପରୁ ସେକେଣ୍ଡ ଯେଉଁ ବୁଲୁଛନ୍ତି, ସେ ଆଠ ଯେଉଁ ବୁଲୁଛନ୍ତି, ସେଇଠୁ ମୋର ମାନେ ବୁଲୁନି, ଟର୍ଣ୍ଣିଂଟା ହେଉନି, ଗୋଡ଼ ମାନେ ତଳ ଲାଗିଯାଉଛି। ତ ଫାଇନାଲି ଆଜି ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ଅଲଗା ପ୍ରକାର ବ୍ଲଗ୍ରେ ଆସିଛୁ। ତ ଚାଲ ବ୍ଲଗ୍ଟା ଆରମ୍ଭ କରିବା। ଗାଇସ୍, ତ ଫାଇନାଲ୍ ଦେଖିପାରୁଥିବେ ମୋ ବାଘ ଏଠି ହେଇଛି, ଆଉ ମୁଁ ବର୍ତ୍ତମାନ ଏବେ ଆସିଲି, ପହଞ୍ଚିଲି। ତ ଆମ ସେ ଆମେ ଯେଉଁ ଜାଗା ରହୁଛୁ, ମାନେ ମୋ ଘର ଯେଉଁଠି ଅଛି, ସେଇଠୁ ପ୍ରାୟ କେତେ କିଲୋମିଟର ତ ମୁଁ ହିସାବ କରିପାରିବିନି, ମାତ୍ର ମୋ ଅନୁମାନ ହେଲେ 15-16 କିଲୋମିଟର ହେବ। ମୁଁ ଗୋଟେ ଜାଗା ପଡ଼ିଆଟା ବାଛିଛି। ଏଇଠି ମୁଁ ଆଉ ଗୋଟେ ଦିନ ବି ଆସିଥିଲି, ଟୁର୍ଣ୍ଣାମେଣ୍ଟ ଚାଲିଥିଲା ସେଠି। ଦେଖିବା ତ କ୍ରିକେଟ୍ ପଡ଼ିଆ ଅଛି, ମାନେ ପିଚ୍ ଅଛି। ତ ମୁଁ ସେ ଆସିଲି, ସେଥିପାଇଁ ମୁଁ ଏ ଜାଗାଟା ବାଛିଲି। ତା ପୂର୍ବରୁ ଆଉ ଗୋଟେ ସ୍ଥାନକୁ ଯାଇଥିଲି, ସେଇଠି ବାଲି ବାଲି ସିମେଣ୍ଟ ଗଦା ଫଦା ସବୁ ପୁରା, ସେ ଜାଗାର ଟିକେ ଜାଗା ବୋଲି ଜିନିଷ ବୋଲି ନାହିଁ, ତ ସବୁ କଭର୍ କରିଦେଇଛନ୍ତି। ତ ସେଥିପାଇଁ ମୁଁ ଏଇଠି ଆସିଛି ଆଉ ଗୋଟେ ଜାଗାକୁ 15 କିଲୋମିଟର। ତ ଏଇଠି ସେଇଠି ମୁଁ ଘର ଏବେ 12ଟାରେ ମୁଁ ଏବେ ଆଠ ଯେଉଁ କହୁଛନ୍ତି ଆମ RTO ଯେଉଁଟା ଅଛି, ଯେଉଁ ଟ୍ରେନିଂ ଗ୍ରାଉଣ୍ଡ ଯେଉଁଟା ଅଛି, ତ ସେଇଠି ଏମିତି କିଛି ଏଇଠି ମାନେ ଆଠ ଟାଇପ୍ର ଗୋଟେ ଅଛି। ତ ସେ ଆଠ ମୁଁ ଏଇଠି ବାଡ଼ିରେ ଟାଣିବାକୁ ଯାଉଛି ଏବେ। ସେ ଆଠ ମୁଁ ହିସାବ ଜାଣିପାରୁନି, ମାନେ ବଡ଼ ହବ କି ସାନ ହବ, ମାତ୍ର ମୋ ହିସାବରେ ମୁଁ ଟାଣୁଛି। ଦେଖିପାରୁଥିବ ପୁରା ମୁଁ ଦେଖେଇ ପାରି ନ ଦେଖେଇ, ମାନେ ମୋତେ ନିଜେ ଦେଖାଯାଉନି, ମୋବାଇଲରେ ମାନେ ଦେଖାଯିବ କି ନ ଦେଖାଯିବ ମୁଁ ଜାଣିପାରୁନାହିଁ। ତ ଯେତିକି ଅଛି ମୋ ଅନୁମାନରେ ଆଉଠୁ ବଡ଼ ହେଇପାରେ। ସେ ଯେଉଁ RTO ଯେଉଁଟେ ବ୍ରିଜ୍ ଗ୍ରାଉଣ୍ଡ ଅଛି, ଆହୁରି ବଡ଼ ହେଇପାରେ। ଆଉ ସିନା ବଡ଼ କେବେ ସାନ ହେବ ନାହିଁ। ଏ ଯେତିକି ଅଛି, ଆହୁରି ତା'ର ବୁଲିବା ପାଇଁ ଗୋଟେ ଏତିକି ଓଷା ଥିବ। ତ ଫାଇନାଲି ମୋର ଏତିକି ଚଳିବ, ଆମେ ପ୍ରାକ୍ଟିସ୍ କରିବା ପାଇଁ ଏତିକି ଚଳିବ। ଯେତେ ଆମେ ସାନରେ ପ୍ରାକ୍ଟିସ୍ କରିବା, ସେତେ ସେଇଠି ଗଲେ ଆମେ ଟିକେ ହାଲକା ଆହୁରି ଲାଗିବ, କାହିଁକିନା ଏଇଠି ଆମେ ସାନରୁ କରିଛନ୍ତି, ସେଠି ଗଲେ ଆହୁରି ମାନେ ହାଲୁକା ହେଇଯିବ। ତ ଫାଇନାଲ୍ ଏବେ ମୁଁ ଏଠି ବୁଲେଇବା, ଦେଖିବା ଆଡ଼ ବୁଲେଇ ପାରୁଛନ୍ତି କି ନାହିଁ। ତ ମୁଁ ଫାଇନାଲ୍ ବୁଲେଇ ପାରିବିନି, କାହିଁକିନା ମୁଁ ତା ଆଗରୁ ମୁଁ ଆମ ରୋଡ଼ ସେଇଠି ପ୍ରାକ୍ଟିସ୍ କେତେଥର କରିଛି, ବୁଲେଇ ପାରିବିନି। ତ ଟ୍ରାଏ କରିବା, ଦେଖିବା ବୁଲୁଛି କି ନାହିଁ। ଗାଇସ୍, ତ ଫାଇନାଲ୍ ରେଡ଼ି, ଦେଖିବା ଟ୍ରାଏ କରିବା ବୁଲେଇ ପାରୁଛ ନାହିଁ। କୁଆଡ଼େ ଗୋଟେ ଧାନ ବସ୍ତା ଯାଉଛି କୁଆଡ଼େ। ଗାଇସ୍, ଦେଖିବା ତ ଏପଟୁ ଠଙ୍ଗ ଠଙ୍ଗ ହେଲାଣି, ମାନେ ବୁଲେଇ ପାରିବିନି ଧରା ପଡ଼ୁଛି। ଗାଇସ୍, ଗୋଡ଼ ଲାଗିଯାଉଛି।
ଗାଇସ୍, ଦେଖିପାରିଲ ତ, ମୋର ପ୍ରାୟ ଗୋଡ଼ ଲାଗୁଛି ଆଉ ମୋର ପେଟ ସିନା ଖର୍ଚ୍ଚ ହେଉଛି, ମୋର ପ୍ରାକ୍ଟିସ୍ ହେଉନାହିଁ। କାହିଁକିନା ଏଠି ଟିକେ ମାନେ ଏତିକି ଟିକେ ଯେଉଁ 100% ଅଛି, 100%ରୁ ମୁଁ 50% ବି କରିପାରୁନାହିଁ। ମାନେ ସେଇଠି ଯାଇଥିଲି, ସେଇଠି ଗୋଡ଼ ଲାଗିଗଲା, ଏଇଠି ଅଧେ ଗୋଡ଼ ଦେବାକୁ ପଡ଼ୁଛି। ମାନେ ଗୋଟେ ଭୟ ଟାଇପ୍ର ଲାଗୁଛି, ଭୟ ଲାଗୁଛି ମାନେ ବୁଲିବାକୁ। ଚାଲ, ଆଉ ଥରେ ଟ୍ରାଏ କରିବା, ଯଦି ହେଉଛି କି ନ ହେଉଛି। ଗାଇସ୍, ଦେଖିପାରୁଥିବ, ମାନେ ବ୍ଲଗ୍ ବନେଇ ପାରୁନି। ମାନେ ସବୁବେଳେ ମୋତେ ଖାଲି ଅନଉଛନ୍ତି ଟାଇପ୍ର। ସତେ ଗୋଟେ ଭୂତ ଆସିଲା ଭଳିଆ, ମାନେ ଗୋଟେ ଅଲଗା ଗ୍ରହରୁ ଏଲିଏନ୍ ଆସିଲା ଭଳିଆ ଅନେଇ ରହୁଛନ୍ତି। କିନ୍ତୁ ଅନେଇ ରହିଲେ ମୋତେ ବ୍ଲଗ୍ ବନେଇବାକୁ ଟିକେ ଝିକା ଲାଗୁଛି। ତାଙ୍କେ ମନେ କି ଭାବୁଥିବେ, ହଁ, କ'ଣ ପିଲାଟା କରୁଛି। ମାନେ ମୁଁ ସୁରାଟରେ ଡରୁନଥିଲି, ସୁରାଟରେ ମୁଁ ବ୍ଲଗ୍ ବନେଇ ଦେଉଥିଲି। କେମିତି କରିକି ମାନେ ସେଇଠି ମୋ ଭାଷା ଜାଣିପାରିବେ ନାହିଁ ତାଙ୍କେ, ତ କେମିତି କରିକି ତ ମୁଁ ବ୍ଲଗ୍ ବନେଇ ଦେଉଥିଲି। ଏଇଠି ମୁଁ ବ୍ଲଗ୍ ବନେଇ ପାରୁନି, କାହିଁକିନା ଏଇଠି ମୋ ଭାଷା ସମସ୍ତେ ବୁଝି ଯାଉଛନ୍ତି। ଓଡ଼ିଶା ମୋ ଭାଷା ସମସ୍ତେ ବୁଝି ଯାଉଛନ୍ତି। ସେଇଠୁ ଆଉ ମୁଁ ଗୋଟେ ମଜାଳିଆ ଟାଇପ୍ର କହିଲେ ସେମାନେ ହସୁଛନ୍ତି। ଏକରେ ମୋର ସବୁ ମାନେ ଗୋଟେ ମେନ୍ ହେଲା ପାଟି ଲାଗୁଛି। ଦୁଇରେ ଆମ ଲୋକମାନେ କେତେ ପ୍ରକାର, କେତେ ଷ୍ଟଙ୍ଗ, କେତେ ରଙ୍ଗ ଫଙ୍ଗରେ କଥା କହୁଛନ୍ତି, ତ ମୋତେ ସେମିତି କିଛି ଆସୁନାହିଁ। ତ ଫାଇନାଲି ମୁଁ ଆମ ଗାଉଁଲି ଗାଁରେ, ମାନେ ଆମ ଗୋଟେ ଛୋଟିଆ ବସ୍ତିରୁ ମୁଁ ମାନେ ହେଇଛି, ମାନେ ପାଳିଛି ପୋଷି ବଡ଼ ହେଇଛି। ତ ସେଇଠୁ ସେମିତି ଯେମିତି ଭାଷା ଆମ ସେଇଠି, ତ ସେମିତି ଭାଷାରେ ହିଁ ମୁଁ କହୁଛି। ତ ହୁଏତ କାହାକୁ ଭଲ ଭଲ ଲାଗିପାରେ କି ଖରାପ ଲାଗିପାରେ। ତ ଭଲ ଲାଗୁଥିଲେ ଲାଇକ୍ କରିଦେବ, ଆଉ ଯଦି ଖରାପ ଲାଗୁଥିଲେ ସରି। ଆଉ ମୁଁ ପ୍ରାକ୍ଟିସ୍ ବହୁତ ମଧ୍ୟ କଲି ଏଇଠି ଟ୍ରେନିଂ, ମାନେ ହୁଏତ ସେଇଠି ମୁଁ କରିପାରେ ନା ନାହିଁ ଗ୍ୟାରେଣ୍ଟି ନାହିଁ। DL apply ହେଇଯାଇଛି ଏପର୍ଯ୍ୟନ୍ତ। ଯିବା ଆଉ ମାସଟେ ପରେ ଯିବା। DL apply ହେଇନି, ମାନେ ଯେଉଁ LL କହୁନାହାନ୍ତି, LL test, ସେଇଟା ହେଇଯାଇଛି। ଆଉ ଏବେ ଖାଲି ଆପ୍ଲାଏ କରିବା କଥା, ଆପ୍ଲାଏ କରିକିରି ଯାଇକିରି ଯେଉଁ ଗ୍ରାଉଣ୍ଡରେ ବୁଲେଇବା କଥା। ତ ସେଥିପାଇଁ ମୁଁ ବହୁତ ପ୍ରାକ୍ଟିସ୍ କଲି। ପ୍ରାକ୍ଟିସ୍ କରିକିରି କେତେ ପଡ଼ିନି, ମାତ୍ର ପ୍ରାକ୍ଟିସ୍ କଲି, ମୋତେ ଗୋଡ଼ ମୋର ଲାଗିଯାଉଛି। ତ ଫାଇନାଲି ଦେଖିବା, ଆଉ ଦୁଇ ତିନି ଥର ବୁଲେ। ବହୁତ ଖରା ହେଲାଣି, ତ ଘରକୁ ଫେରିଯିବା। ଏବେ ନା ନିଛାଟିଆ ଜାଗା, ଅନ୍ୟ ଜାଗା, ଅନ୍ୟ ଗାଁ। ଆଉ ମୁଁ ଏଠି ବେଶୀ ସମୟ ରହିଲେ ଠିକ୍ ନାହିଁ, କିଏ ବି ନାହିଁ, ନିଛାଟିଆ ଦେଖିବ। ଖାଲି ଏଇଠି ଯିଏ ଆସୁଛି ଛେଳି ଚଢ଼େଇବାକୁ, ନହେଲେ ଗାଈ ଚଢ଼େଇବାକୁ, ଏମିତି କିଛି ଆମେ ଲୋକମାନେ ଆସୁଛନ୍ତି। ତ ଓଡ଼ିଆ ବହୁତ ଭୟଙ୍କର ଲୋକ। ତ ସେଇଥିପାଇଁ ମୁଁ ଏଠି ଯାହା ହଉ ଦୁଇ ତିନି ଥର ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍ କରିକି ପୁଣି ଫେରିଯିବା ଆମ ଘରକୁ, ଆମ ଗାଁକୁ। ତ ସେଇଠି ଯାଇକିରି ସେଇଠି ଦେଖିବା ଗୋଟେ ଭଲ ଜାଗା ଯେଉଁଠି ମିଳିବ, ସେଇଠି ଯାଇ ପ୍ରାକ୍ଟିସ୍ କରିବା। କାହିଁକିନା ଏଇଠି ଅନ୍ୟ ଜାଗା, ଅନ୍ୟ ଗାଁ, ତ ହୁଏତ ଭଲ ଅଛି, ଖରାପ ଅଛି। ତ ଚାଲ, ଆମ ଘରକୁ ଯିବା ଭାରି ଫାଷ୍ଟ। ଗାଇସ୍, ତ ଘରୁ ଭାଇ ବହୁତ ଟାଇମ୍ ହେଇଗଲା। ତ ଫାଇନାଲ୍ ଏବେ ବାପା ବାଢ଼ି ରଖିଛି ଗରମ ଗରମ ଭାତ ସହିତ ଏଇଟା କ'ଣ ଲୋ, ଫୁଲକୋବି ଭଜା ଆଉ ଶାଗ ଭଜା। ଗାଇସ୍, କେଲୁକିନି ହୋଟେଲ ଲଗାଉଛି ଖାଇବା ପାଇଁ।
ରାଗି ଯାଉଛି ଆ ଦେହରେ, ଖାଇବା ଦେଖିଦେଲେ ପଳଉଛି।
ନାଇଁ, ସେ କି ନେଉଛି? ନାଇଁ ନାଇଁ।
ଗେଲୁ, ଖାଉନୁ? ଖାବୁନୁ? ନାଇଁ ନାଇଁ, ସେ ଖାଇବ।
ଆଉ କିଏ ଖାଉ? ଗୋଟେ ଗୁଣ୍ଡା ଯାଉ ଟାଟା।
ନାଇଁ, ସେ ଟାଟା କରିବ।
ଆ ଗାଇସ୍, ତ ଟାଇମ୍ ହେଇଗଲାଣି ଏବେ, ମୋ ଡ୍ୟୁଟି ଆରମ୍ଭ ହେଇଗଲା। ଇଟା ଆଣିକି ରଖିବା ଡ୍ୟୁଟି ଏବେ ଆରମ୍ଭ ହେଇଗଲା। ତ 3 ଦିନ ହେଲାଣି ସବୁ ଏତିକି ଇଟା ଆମେ ବୁଣିଛୁ। ତ ଆହୁରି ଅଛି ଇଟା, ଆହୁରି ଟ୍ରକରେ ଇଟା, ଗାଡ଼ିରେ ଇଟା ଅଛି, ତ ଆଣିକି ରଖିବୁ। ତ ରହୁଛି, ଦେଖା ହେବ ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ତବ ତକ ଜୟ ଶ୍ରୀରାମ।